ପିଲାମାନେ, ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ସ୍ୱାଗତ ଜଣାଇଲି। ପିଲେ, ସବସ୍କ୍ରାଇବ୍ କରିବ ବୋଲି ମୁଁ ଯେତେ ନେହୁରା ହେଉଛି, କେହି କଥା ମାନୁନାହାନ୍ତି। ଦୟାକର ପିଲେ, ଆଜି ହିଁ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ଆଜିର ବିଷୟ ହେଉଛି କ୍ରୀପ୍ସ୍ ମିଶନ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସମ୍ଭାବ୍ୟ ପ୍ରଶ୍ନ, ଅଗଷ୍ଟ ଦାନ ଆଉ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେଉଁ ଇରମ ଗୁଳିକାଣ୍ଡ, ୟା ପରେ ମୁଁ କରିଛି, ଛୋଟିଆ ଛୋଟିଆ ଭିଡ଼ିଓ କରିଛି, ଦେଖିବେ ପିଲାମାନେ। ଏ ବର୍ଷର ସମ୍ଭାବ୍ୟ କୋଶ୍ଚିନ୍, ମାନେ ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍। ହଉ, କ୍ରିପ୍ସ୍ ମିଶନ ଡିସ୍କସନ୍ କରିବା। ଏଇ ମିଶନର ନାଁ କାହିଁକି କ୍ରିପ୍ସ୍ ମିଶନ ହେଲା? ଏକ, କ୍ରିପ୍ସ୍ ମିଶନକୁ କିଏ ଭାରତ ପଠାଇଥିଲେ, କେଉଁ ଉଦ୍ଦେଶ୍ୟରେ? ଦୁଇ, କ୍ରିପ୍ସ୍ ମିଶନ କେବେ ଆସିଲା? ତିନି, ପିଲେ, ଆମେ ଯେମିତି ପଢ଼ିଲେ, ଗୋଟିଏ ହେଲା କ୍ୟାବିନେଟ୍ ମିଶନ, 1946 ମସିହା ମାର୍ଚ୍ଚ 24ରେ ଆସିଲା। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ରିଚାର୍ଡ ଆଟଲି ନିଜର ମନ୍ତ୍ରିମଣ୍ଡଳର ବରିଷ୍ଠ ବା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ପଠାଇଥିଲେ ବୋଲି ଆ ନାଁ କ୍ୟାବିନେଟ୍ ମିଶନ। ତ ୟା ନାଁ କାହିଁକି କ୍ରିପ୍ସ୍ ମିଶନ ହେଲା ନା, ଏଇ ଯେଉଁ ମିଶନ ଆସିଲା, ଆର ଅଧ୍ୟକ୍ଷ ଥିଲେ ସାର୍ ଷ୍ଟାଫର୍ଡ କ୍ରିପ୍ସ୍। କିଏ ପଠାଇଥିଲେ ନା, ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ଯିଏକି ଜଣେ ସାମ୍ରାଜ୍ୟବାଦୀ ନେତା ଥିଲେ। ସେ ଚାହୁଁଥିଲେ ଏ ପୃଥିବୀ ଧ୍ୱଂସ ହେଇଯାଉ, ସମସ୍ତେ ମରନ୍ତୁ ପଛେ ଭାରତୀୟମାନେ ସ୍ୱାଧୀନତା ନ ପାଆନ୍ତୁ। ତାଙ୍କର ଈପ୍ସିତ କଥା ଥିଲା ଏଇଟା, ଅଭିଳାଷ ଥିଲା ଏଗୋଟାକ। ତାଙ୍କୁ ପରୋକ୍ଷ ଭାବରେ ଆମେରିକା, ଚୀନ, ସୋଭିଏତରୁ ସେମାନେ ପରୋକ୍ଷରେ ଚାପ ପ୍ରୟୋଗ କରିଛନ୍ତି ଯେ ଭାରତୀୟମାନଙ୍କୁ ବେଶୀ ସମୟ ହଇରାଣ କର ନାହିଁ, ସେମାନଙ୍କୁ କିଛି ଶାସନଗତ ସୁବିଧା ଦିଅ ବା ସ୍ୱାଧୀନ କରିଦିଅ। ତେଣୁ ସେଇ ଚାପଗ୍ରସ୍ତ ହୋଇ ୱିନଷ୍ଟନ୍ ଏସ୍ ଚର୍ଚିଲ୍ ନିଜ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କୁ ପଠାଇଛନ୍ତି। ସିଏ ଆସିଲେ କେବେ? ବର୍ତ୍ତମାନ କୋଶ୍ଚିନ୍, କେବେ ଆସିଲେ ନା, କ୍ରିପ୍ସ୍ ମିଶନ ଭାରତରେ ଆସି ପହଞ୍ଚିଲା 1942 ମସିହା ମାର୍ଚ୍ଚ ମାସରେ। ଡେଟ୍ ପିଲେ ମନେ ରଖ ପିଲେ, କ୍ରିପ୍ସ୍ ମିଶନ ଆସିଲା 1942 ମସିହା ମାର୍ଚ୍ଚ ମାସରେ, 1942 ମସିହା ମାର୍ଚ୍ଚ ମାସରେ, 1942 ମସିହା ମାର୍ଚ୍ଚ ମାସରେ। ଆମେ ପିଲାବେଳେ ପିଲେ ଘୋଷୁଥିଲୁ ରେ ପିଲେ, କି ମାଡ଼ ଖାଇଛୁ ଆମମାନେ, ବହୁତ ମାଡ଼ ଖାଇଛୁ ପିଲେ। ତୁମମାନେ ସେମିତି ଘୋଷି ଦିଅ କିଛି ପଏଣ୍ଟ, ଘୋଷ କିଛି, ଘୋଷିବାଟା କିଛି ଖରାପ ନୁହେଁ, ଘୋଷ ତମେ। 1942 ମସିହା ମାର୍ଚ୍ଚ ମାସରେ, 1942 ମସିହା ମାର୍ଚ୍ଚ ମାସରେ। କ'ଣ 1942 ମସିହା ମାର୍ଚ୍ଚ ମାସରେ ନା, କ୍ରିପ୍ସ୍ ମିଶନ ଭାରତରେ ଆସି ପହଞ୍ଚିଲା। କ୍ୟାବିନେଟ୍ ମିଶନ କେବେ ଆସିଥିଲା? ପ୍ରଶ୍ନ ମୁଁ କରୁଛି, ମୋ ଭିଡ଼ିଓ ଦେଖିଥିବ ତୁମେ ସମସ୍ତେ ପିଲାମାନେ। 1946 ମସିହା ମାର୍ଚ୍ଚ 24ରେ। ଏଇ ଯେଉଁ 1942 ମସିହା ମାର୍ଚ୍ଚ ମାସରେ କ୍ରିପ୍ସ୍ ମିଶନ ଆସିଲା, କାହା ସହ ସେ ମିଶିଲେ? ସେମାନେ ଆସି ଭାରତର ତୁଙ୍ଗ ତୁଙ୍ଗ ନେତା, ମାନେ ମୁସଲିମ ଲିଗ୍ ଦଳର ନେତା ମହମ୍ମଦ ଅଲି ଜିନ୍ନା, ଏପଟେ ସମାଜବାଦୀ ଦଳର ନେତା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ଆଉ ଭାରତ ଜାତୀୟ କଂଗ୍ରେସର ଯିଏ ମୁଖ୍ୟ ବୋଲି ଆମେ କହୁଛେ, କର୍ଣ୍ଣଧାର କିଏ? ମହାତ୍ମା ଗାନ୍ଧୀ। ବିନା ମହାତ୍ମା ଗାନ୍ଧୀଙ୍କ ମାନେ ଚର୍ଚ୍ଚାରେ ତ କୌଣସି ବିଲ୍ ପାସ୍ ହେଉନଥିଲା। ତେଣୁ ମହାତ୍ମା ଗାନ୍ଧୀ ସେମାନେ ସାକ୍ଷାତ କରିକି ଆଲୋଚନା କଲେ। ସେ କହିଲେ ଯେ ଆମେ ଆପଣମାନଙ୍କୁ କିଛି ସୁବିଧା ଦେବା ପାଇଁ ଆସିଛୁ। ମହାତ୍ମା ଗାନ୍ଧୀ କହିଲେ, କ'ଣ ସେ ସୁବିଧା ଟିକେ କୁହ। କାରଣ 1940 ମସିହା ଅଗଷ୍ଟ 8ରେ ଇଂରେଜ ସରକାର ଯେଉଁ ଅଗଷ୍ଟ ଦାନ ବୋଲି ଘୋଷଣା କରିଥିଲେ, ତାହା ହାସ୍ୟାସ୍ପଦ ଥିଲା। ଭିଡ଼ିଓ ମୋର ଦେଖିବ ପିଲେ, ବଢ଼ିଆ ସୁନ୍ଦର ଭିଡ଼ିଓ ବନେଇଛି ମୁଁ ଯେ କାହିଁକି ଅଗଷ୍ଟ ଦାନ ଏକ ହାସ୍ୟାସ୍ପଦ ଘଟଣା ଥିଲା। ପିଲାଙ୍କୁ ଆମେ ଜଟାନ୍ତିନି, ପିଲା କହୁଛି, ବାପା ମୁଁ ଖାଇବି ନା ଚକୋଲେଟ୍ଟେ, ତ ୟା ଡକ୍ଟର କହିଛନ୍ତି ନାଇଁ, ପିଲା ପେଟରେ କେଞ୍ଚୁଆ ହେଇଛି ବା କୃମି ହେଇଛି, ଆକୁ ଚକୋଲେଟ୍ ଦେବନି। ଆମେ ପିଲାକୁ ଗେନ୍ଦରଉଛେ। ଆମେ ଗୋଟେ ଗାଁ ଗାଁ ଭାଷା କହନ୍ତିନି, ଆମେ ଗେନ୍ଦରଉଛେ, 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 ନା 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 ନା, ସେ ଚକୋଲେଟ୍ରେ ହେ ଗନ୍ଧିଆ ଚକୋଲେଟ୍ ବୋଲି। ସେମିତିକା ସେମାନେ ଅଗଷ୍ଟ ଦାନ ମାଧ୍ୟମରେ ଆମ ଭାରତୀୟମାନଙ୍କୁ କ'ଣ ଆମେ ଗାଉଁଲି ଭାଷାରେ ଯେଉଁ ଗେନ୍ଦୁରେଇଥିଲେ, ମାନେ କ'ଣ, ମାନେ ଗୋଟିଏ ମିଛିମିଛିକିଆ ଗୋଟେ ଲୋଭ ଦେଖେଇଥିଲେ। କେତେ ହାସ୍ୟାସ୍ପଦ, ମୋର ସେ ଭିଡ଼ିଓରେ ତୁମେମାନେ ଜାଣିପାରିବ, ବହିରେ ବି ଲେଖା ହେଇଛି ପିଲେ। ବର୍ତ୍ତମାନ ପଢ଼ିବା କ୍ରିପ୍ସ୍ ମିଶନ। ଏଇ କ୍ରିପ୍ସ୍ ମିଶନ ମଧ୍ୟ କେମିତିକା ହାସ୍ୟାସ୍ପଦ, ଛୋଟ ଛୋଟ ପିଲାଙ୍କୁ ଯେମିତି ଜଟାନ୍ତିନି, ସେମିତିକା ଜଟେଇବା କାମ ହୋଇଥିଲା, ତାହା ତୁମେ ବିଚାର କରିବ। କ୍ରିପ୍ସ୍ ମିଶନରେ ମୁଖ୍ୟତଃ ତିନୋଟି ପ୍ରସ୍ତାବ ଥିଲା। ସେ କେତେ ପ୍ରସ୍ତାବ ଆଣିଥିଲେ, 100 କି 200ଟି ଲେଖା ଆଣିଥିଲେ, କିନ୍ତୁ ସେଇଥିରୁ ତିନୋଟି ମୁଖ୍ୟ ପ୍ରସ୍ତାବ, ତିନୋଟି ମୁଖ୍ୟ ପ୍ରସ୍ତାବ। ଏକ ହେଉଛି କ'ଣ ନା, ଦେଖ ପିଲେ, କେତେ ହସିବା ଲୋକ, ମାନେ ହାସ୍ୟାସ୍ପଦ କଥା ସିଏ, ତୁମେ ଶୁଣିଲେ ହସ ଲାଗିବ। ଏକ ସର୍ତ୍ତ ହେଉଛି ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବେ ଗ୍ରହଣ କରାଯିବ ବା ଗ୍ରହଣ କରାଯାଇଛି। ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବେ ସ୍ୱାୟତ୍ତ ଶାସନ ଦିଆଯିବ। ଏକ, ଆଉ ଥରେ କହିଦେଉଛି ପିଲେ, ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବେ ସ୍ୱାୟତ୍ତ ଶାସନ ଦିଆଯିବ। ଦୁଇ କ'ଣ? ଭାରତୀୟମାନେ ସେମାନଙ୍କ ପାଇଁ ଏକ ସମ୍ବିଧାନ ଲେଖିପାରିବେ। ତିନି ପ୍ରସ୍ତାବ କ'ଣ? ଯଦି କୌଣସି ପ୍ରଦେଶ ସେଇ ସମ୍ବିଧାନକୁ ମାନିବେ ନାହିଁ ବା ତାଙ୍କୁ ଯଦି ଭଲ ଲାଗିବ ନାହିଁ, ସେମାନେ ନିଜ ପାଇଁ ଗୋଟିଏ ସମ୍ବିଧାନ ଲେଖିପାରିବେ। ମହାତ୍ମା ଗାନ୍ଧୀ କହିଲେ, ଏତେ ସୁନ୍ଦର କଥା ଆଜି ତୁମେ କେଉଁଠି ଛପେଇ ରଖିଥିଲ? It is nothing but a post dated cheque. ଏହା କିଛି ନୁହେଁ, ଗୋଟେ ଚେକ୍ ତୁମେ ଦେଉଛ, ଯେଉଁ ଚେକ୍ର ଡେଟ୍ ନାହିଁ। କୋଟିଏ ଟଙ୍କାର ଚେକ୍, କିନ୍ତୁ ଏଥିରେ କିଛି ଡେଟ୍ ନାହିଁ, ଡେଟ୍ ଏକ୍ସପାୟାର୍ଡ ହେଇଗଲାଣି। କ୍ରିପ୍ସ ଆଶ୍ଚର୍ଯ୍ୟ କଲେ, କ'ଣ ଆପଣଙ୍କର ମତାମତ କ'ଣ? ଗାନ୍ଧୀ ଆଉ କିଛି କହିଲେନି। କହିଲେ, ଆପଣଙ୍କର ଫ୍ଲାଇଟ୍ ସମୟ କେତେ, ମାନେ କେତେବେଳେ ଆଜି ଆପଣ ଫ୍ଲାଇଟ୍ ଅଛି ଇଂଲଣ୍ଡ ଯିବା ପାଇଁ, କହିଲେ ମୋତେ ଆଗେ। ତେଣୁ କ୍ରିପ୍ସ ଜାଣିଗଲେ, ସଟାପ ହେଇଗଲେ, ସେ ଜାଣି ଚୁପ୍ ହେଇଗଲେ ଯେ ଜାଣିଲେ ଯେ ମହାତ୍ମା ଗାନ୍ଧୀ ଏଥିରେ ସମ୍ପୂର୍ଣ୍ଣ ଭାବେ ଅନିଚ୍ଛୁକ ମାନିବା ପାଇଁ ଏ କଥା। ବର୍ତ୍ତମାନ ଆମେ ପିଲେ ବ୍ୟାଖ୍ୟା କରିବା ଏ ତିନୋଟି ପଏଣ୍ଟ, ଏ ଯେଉଁ ତିନୋଟି ସର୍ତ୍ତ ଥିଲା, ମାନେ ସୁବିଧା ବୋଲି କୁହାହେଉଥିଲା, କାହିଁକି ହାସ୍ୟାସ୍ପଦ, ଶୁଣିଲେ କାହିଁକି ହସ ଲାଗିବ। ଦେଖ ପିଲେ, ଏକ ପଏଣ୍ଟ, ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବେ ସ୍ୱାୟତ୍ତ ଶାସନ ଦିଆଯିବ। ଆରେ ମୂର୍ଖ, ସ୍ୱାୟତ୍ତ ଅର୍ଥ କ'ଣ? ସ୍ୱଯୁକ୍ତ ଆୟତ, ସ୍ୱାୟତ୍ତ। ନିଜ ଆୟତରେ ଯାହା ରହେ, ଯେଉଁ ଶାସନ ରହେ, ତାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଆପଣ ଇଆଡ଼େ କହିଲେ କ'ଣ ନା ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ହେଇକି ପୁଣି ଭାରତ ରହିବ। ଭାରତ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ହେଇକି ରହିବ, କିନ୍ତୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଅଧିକାର ଦିଆଯିବ। ତାର ଅର୍ଥ ପିଲେ କ'ଣ ପିଲେ? ତାର ଅର୍ଥ ତ କିଛି ନୁହେଁ। ଆରେ ଆମେ ତ ରହିଲୁ ତୁମ ଅଣ୍ଡର ରହିଲୁ, ତୁମର ଏକ ଅଂଶ ହେଇକି ରହିଲୁ। ଆମର ନିଜ ମାନେ ନିଜର ଇଚ୍ଛା ଅନୁସାରେ ଗୋଟେ ସରକାର ଆସିଲା କୁଆଡ଼ୁ? ଆମର ନିଜର ଗୋଟେ ସରକାର ଆସିଲା କୁଆଡ଼ୁ? ହଁ, ତମେ କହିବ ତମେ ଗୋଟେ ବିଧାନ, ମାନେ ଗୋଟେ ସରକାର ଗଠନ କର, ତମର ତମ ଭିତରେ ଇଲେକ୍ସନ କର, ଅମୁକ ସମୟ, କିନ୍ତୁ କଣ୍ଟ୍ରୋଲ କରିବ କିଏ? କାହାର ଅଂଶ ହେଇକି ଆମେ ରହିଲୁ? ଆମେ ନିଜେ ସ୍ୱାଧୀନ ନୁହେଁ, ଆମେ ତୁମର ଗୋଟେ ଅଂଶ ହେଇକି ରହିଲୁ, ମାନେ ଡୋମିନିୟନ ଷ୍ଟାଟସ୍, ଡୋମିନିୟନ ଷ୍ଟାଟସ୍। ମହାତ୍ମା ଗାନ୍ଧୀ ହସିଲେ, କହିଲେ, ବନ୍ଧୁ, ଏତେ ସୁନ୍ଦର, ଏତେ ସୁନ୍ଦର ତମେ ମାନେ କଥା ସବୁ କେଉଁଠି ରଖିଥିଲ? ଏତେ ଦୟାଳୁ ତମେ। ଦୁଇ ଫେରେ କ'ଣ ହେଲା ଦେଖ। ଦୁଇଟି କେତେ ସାଂଘାତିକ ଥିଲା ପିଲେ। ଦୁଇ ହେଉଛି ଅତି ସାଂଘାତିକ ମାନେ ଥିଲା ଭାରତ ପାଇଁ। ଦ୍ୱିତୀୟ ନିୟମ କ'ଣ ଥିଲା ନା ଭାରତୀୟମାନେ ସେମାନଙ୍କ ପାଇଁ ଏକ ସମ୍ବିଧାନ ଲେଖିପାରିବେ। ଏଇଟା ତ ଖୁସିର କଥା, ସାଂଘାତିକ କ'ଣ? ଗାନ୍ଧୀ କହିଲେ, ତାପରେ କ'ଣ ରଖିଛନ୍ତି ଆପଣଙ୍କ ସର୍ତ୍ତ ଯେ ଭାରତୀୟମାନେ ସେମାନଙ୍କ ପାଇଁ ଗୋଟିଏ ସମ୍ବିଧାନ ଲେଖିପାରିବେ ବା ମାନେ ପ୍ରସ୍ତୁତ କରିପାରିବେ ସମ୍ବିଧାନ ପ୍ରଣୟନକାରୀ ସଭା ଦ୍ୱାରା, କିନ୍ତୁ ଯଦି କୌଣସି ପ୍ରଦେଶ ଏହାକୁ ମାନିବ ନାହିଁ ବା ତାକୁ ଭଲ ଲାଗିବ ନାହିଁ, ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ତିଆରି କରିପାରିବ। ମହାତ୍ମା ଗାନ୍ଧୀ କହିଲେ, ତୁମର ଇଚ୍ଛା ଏ ଭାରତରେ ସମସ୍ତେ କେମିତି ହଣାମରା ହେଇକି ମରନ୍ତୁ, ତୁମର ଇଚ୍ଛା, ଆମେ ତ ଯିବୁ ହରି, ଇଂଲଣ୍ଡକୁ ଯିବୁ ହରି, ଏମାନେ ସମସ୍ତେ ହଣାମରା ହେଇକି ମରନ୍ତୁ। କାହିଁକି ନା ଆମେ ସମସ୍ତେ ମିଶି ଗୋଟେ ସମ୍ବିଧାନ ଲେଖିବୁ। କେଉଁ ରାଜ୍ୟର ଇଚ୍ଛା ହେଉଛି ସେମାନେ ମାନିବା ପାଇଁ କହୁନାହାନ୍ତି? ସମସ୍ତଙ୍କୁ ଆମକୁ ଏଇଟା ଭଲ ଲାଗିଲାନି, ସିଏ ତା ପାଇଁ ଗୋଟେ, ସେ ମହୀଶୂର କହିବ ମୋ ପାଇଁ ମୁଁ ଗୋଟେ ସମ୍ବିଧାନ ଲେଖିବି। ଇଆଡ଼େ ଏପଟେ ଅଛି ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ, ମାନେ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ। ସିଏ କହିବ ନା, ମୋତେ ଭଲ ଲାଗିଲା, ଆମର ମୁସଲମାନ ବହୁଳ ଅଞ୍ଚଳ ସିନ୍ଧ ପଞ୍ଜାବକୁ ନେଇ ଆମେ ଏପଟେ ଗୋଟେ ଅଲଗା ସମ୍ବିଧାନ ଲେଖିବୁ। ଗଲା, ଏମିତି ଲାଗେ ହଣାମାର ଚାଲିବ, ଯେମିତି ଆମେ ସମସ୍ତେ ଧ୍ୱଂସ, କୁରୁକ୍ଷେତ୍ର ସମସ୍ତେ ମରିଗଲା, କାମ ତୁଟିଲା। ମହାତ୍ମା ଗାନ୍ଧୀ କହିଲେ, ତମକୁ ଭାଇ ଅଧିକ କିଛି କହୁନାହିଁ, ଆଜି ଇଂଲଣ୍ଡକୁ ଯିବା ପାଇଁ ଫ୍ଲାଇଟ୍ ସମୟଟା କେତେ? ମୋର ଉତ୍ତର ହେଲା ତା ଯେ ଆଜି ଇଂଲଣ୍ଡକୁ ଯିବା ପାଇଁ ଆଜିର ଫ୍ଲାଇଟ୍ ସମୟଟା କେତେବେଳ? ତେଣୁ ସମସ୍ତେ ଜାଣିଲେ ଯେ ମହାତ୍ମା ଗାନ୍ଧୀ ଏହାକୁ ପ୍ରତ୍ୟାଖ୍ୟାନ କଲେ। ମହାତ୍ମା ଗାନ୍ଧୀ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ପିଲେ, ଏ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? କ୍ରିପ୍ସ୍ ମିଶନ ବିଷୟରେ ଯଦି ପଡ଼ିବ, ଏଇଟା 2 ମାର୍କିଆ ପଡ଼ିବ ବା 3 ମାର୍କିଆ ପକାଇବ। ଏଇଟା ବେଶୀ ଲଙ୍ଗ କୋଶ୍ଚିନ୍, 4 ମାର୍କିଆ ବା 5 ମାର୍କିଆ ତ ହେଇପାରିବ ନାହିଁ। ଆମେ ଲେଖିବା ଯେ କ୍ରିପ୍ସ୍ ମିଶନ ଏକ ହାସ୍ୟାସ୍ପଦ ପ୍ରସ୍ତାବ ଥିଲା, କାରଣ ପ୍ରଥମ ସର୍ତ୍ତରେ କୁହାହେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଏହା କୌଣସି ବିଜ୍ଞତାର ପରିପ୍ରକାଶ ନୁହେଁ, ବିଜ୍ଞତାର ପରିପ୍ରକାଶ। ଗୋଟେ ମୂର୍ଖ ହିଁ, ଜଣେ ଶିକ୍ଷିତ ମୂର୍ଖ ହିଁ ଏମିତି କଥା କହିବ। ଆରେ, ଭାରତ ତ ବ୍ରିଟିଶ ଗୋଟେ ଅଂଶ ହୋଇକି ତାଙ୍କ ଅଣ୍ଡରରେ ରହିଲା, ତାଙ୍କ ସରକାରଙ୍କ ଅଧୀନରେ ରହିଲା। ଆଉ ଏମାନେ ଗୋଟେ ସମ୍ବିଧାନ ଲେଖି ପକେଇବେ, ଏମାନେ ସମ୍ବିଧାନ ଲେଖି ନିଜେ ନିଜେ ଶାସନ କରିବେ, ଏଇଟା ଗୋଟେ ଏମିତି କେମିତି କଥା? ଫେର କୁହାଗଲା କ'ଣ ଯେ ଭାରତୀୟମାନେ ଗୋଟେ ସମ୍ବିଧାନ ଲେଖିପାରିବେ, ଯେଉଁ ପ୍ରଦେଶ ମାନେ, କେଉଁ ପ୍ରଦେଶ ମାନିବେନି ତ, ଯେଉଁ ପ୍ରଦେଶ ମାନିବନି ସେ ଗୋଟେ ନିଜ ପାଇଁ ଲେଖିବ। ଏମିତି ଅନେକ ପ୍ରଦେଶ ଥିଲେ ସେତେବେଳେ, ସେମାନେ କହିବେ ଆମେ ଏ ସମ୍ବିଧାନ ମାନିବୁନି, ଆମକୁ ଭଲ ଲାଗୁନି, ଆମେ ଗୋଟେ ସମ୍ବିଧାନ ଲେଖିବୁ। କାହିଁକି? ଆପଣମାନେ ନାଁ ଶୁଣିଥିବେ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ। ସେତେବେଳକୁ ଭାରତରେ କେତେଟା ପ୍ରଦେଶ ଥିଲା? 11ଟା ପ୍ରଦେଶ ଥିଲା। ଭାରତରେ ସେତେବେଳେ 11ଟି ପ୍ରଦେଶ ଥିଲା। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ପଞ୍ଜାବ ସିନ୍ଧ ସେପଟ ଅଞ୍ଚଳକୁ ନେଇକି ସେ ଯେଉଁ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, NWFP ବୋଲି କୁହାଥିଲା, ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ। ଏହା ଏକ ମୁସଲମାନ ବହୁଳ ଇଲାକା ବା ଅଞ୍ଚଳ ଥିଲା। ସେମାନେ କେବେ ଆକୁ ମାନିନଥାନ୍ତେ। ତ ମହାତ୍ମା ଗାନ୍ଧୀ ଦେଖିଲେ, ଏଇ ଯେଉଁ NWFP, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଏନ୍ରେ ନର୍ଥ, ଡବ୍ଲ୍ୟୁରେ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ, ଏଇ ଲୋକମାନଙ୍କ ସହ ଏଇ ଭାରତର ଯେଉଁ ହିନ୍ଦୁ ବହୁଳ ଅଞ୍ଚଳ ଯେଉଁ ସମ୍ବିଧାନ ତିଆରି କରିଥିବେ, ଏମାନଙ୍କ ଭିତରେ ମାଡ଼ଗୋଳ କଳି ଲଗେଇ ଗୋଟେ ଦଙ୍ଗା କରି ସମସ୍ତଙ୍କୁ ଗୋଟିଏ ଦିନରେ କେମିତି ନିପାତ କରିଦିଆଯିବ, ଏହା ଏକ ଅଭିସନ୍ଧି ବୋଲି ମହାତ୍ମା ଗାନ୍ଧୀ ଜାଣିଦେଲେ। ତେଣୁ ମହାତ୍ମା ଗାନ୍ଧୀ କହିଲେ, ଆଉ ଅଧିକ କିଛି କୁହ ନାହିଁ ଭାଇ, ଫ୍ଲାଇଟ୍ ଟାଇମ୍ଟା ମୋତେ କୁହ, ଆମ ଲୋକମାନେ ତୁମକୁ ନେଇ ଫ୍ଲାଇଟ୍ରେ ବସେଇ ଦେଇକି ଆସିବେ। ପିଲେ, ହାତ ଯୋଡ଼ିଲି ପିଲାମାନେ, ସବସ୍କ୍ରାଇବ୍ କରିବ। ସେ ସବସ୍କ୍ରାଇବ୍ କର କି ନ କର, ଅନ୍ତତଃ ମୁଁ ଯେତିକିଟା ଭିଡ଼ିଓ ବନେଇଛି ଦେଖ, ତାକୁ ଭଲରେ ମନେ ରଖି ପରୀକ୍ଷାରେ ଭଲ ମାର୍କ ଆଣିଲେ ତୁମ ମନ ଅଟୋମେଟିକ୍ କହିବ ଯେ ନା, ସବସ୍କ୍ରାଇବ୍ କରିବି ହିଁ କରିବି। ରହିଲି ପିଲାମାନେ। ଆପରେ ଗୋଟେ ଭଲ ଭିଡ଼ିଓ ବନେଇଛି ମୁଁ, ଅଗଷ୍ଟ 1 ବନେଇଛି, ଦେଖିବ ତୁମେ। ଆଉ ଗୋଟେ ବନେଇଛି ସୀମାନ୍ତ ଗାନ୍ଧୀ କିଏ। ଆଉ ଗୋଟେ ଭିଡ଼ିଓ ବନେଇଛି ଲକ୍ଷ୍ମଣ ନାୟକ। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଓଡ଼ିଶାର ଏକମାତ୍ର ଫାଶୀ ପାଇଥିବା ବ୍ୟକ୍ତି କିଏ? ଶହୀଦ ଲକ୍ଷ୍ମଣ ନାୟକ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଏକମାତ୍ର ଫାଶୀ ପାଇଥିବା ଶହୀଦ ହେଲେ ଶହୀଦ ଲକ୍ଷ୍ମଣ ନାୟକ। ଗୋଟେ ସୁନ୍ଦର 3 ମାର୍କର ଗୋଟେ ଭିଡ଼ିଓଟେ ବନେଇଛି। ଏଇଟା 3 ମାର୍କିଆ ପଡ଼ିବ, ଲଙ୍ଗ କୋଶ୍ଚିନ୍ ବିଶେଷ ହେଇ ନ ହେଇପାରେ। ଆଉ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ବିଷୟରେ ଭିଡ଼ିଓ ବନେଇଛି, ଦେଖିବ ପିଲାମାନେ। ନମସ୍କାର, ରହିଲି ପିଲେ।